ଓ ମୋଦି ଗ୍ୟାରେଣ୍ଟି ପରେ ଛୁଟିଲା ନିବେଶର ସୁଅ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରୁ ପୁଞ୍ଜି ବର୍ଷା, 12 ଲକ୍ଷ କୋଟିରୁ ଅଧିକ ନିବେଶ ପ୍ରତିଶ୍ରୁତି। ସୃଷ୍ଟି ହେବ ପ୍ରାୟ 9 ଲକ୍ଷ ନିଯୁକ୍ତି ସୁଯୋଗ। ସବୁଠୁ ଆଗରେ ଧାତବ କ୍ଷେତ୍ର। ପ୍ରଥମ ଥର ଦୌଡ଼ରେ ସାମିଲ ଫାର୍ମା ଇଣ୍ଡଷ୍ଟ୍ରି। ଓଡ଼ିଶାରେ ପୁଞ୍ଜି ନିବେଶ କରିବ ଫାର୍ମା କମ୍ପାନୀ ହେଟେରୋ। ମୁଖ୍ୟମନ୍ତ୍ରୀ କହିଲେ, ବିକଶିତ ଓଡ଼ିଶା ଗଠନ ପାଇଁ ହେଲା ବଡ଼ ମାଇଲଖୁଣ୍ଟ। ଆଶାଠୁ ଅଧିକ ପୁଞ୍ଜି ନିବେଶ ପ୍ରତିଶ୍ରୁତି। ସଫଳ ହେଲା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ପ୍ରଧାନମନ୍ତ୍ରୀଙ୍କ ଆହ୍ବାନ ଓ ମୋଦି ଗ୍ୟାରେଣ୍ଟିର ପ୍ରତିଶ୍ରୁତି ପରେ ଓଡ଼ିଶାକୁ ଛୁଟିଲା ପୁଞ୍ଜି ନିବେଶର ସୁଅ। ପୂର୍ବରୁ ଯେଉଁ କମ୍ପାନୀ କେବେ ଓଡ଼ିଶା ଆସିବାକୁ ଇଚ୍ଛା କରୁନଥିଲେ, ସେମାନେ ଏବେ ପୁଞ୍ଜି ନିବେଶ ପାଇଁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍କର୍ଷ ଓଡ଼ିଶାରୁ ଯେତିକି ପୁଞ୍ଜିନିବେଶ ଆସିବା ଆଶା ଥିଲା, ତାଠୁ ଦୁଇଗୁଣ ଅଧିକ ନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି, ଯାହା ବିକଶିତ ଓଡ଼ିଶା ନିର୍ମାଣ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବାକୁ ଯାଉଛି। ଉତ୍କର୍ଷ ଓଡ଼ିଶା କନକ୍ଲେଭର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦୁଇ ଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆମ ପାଇଁ ଅପାର ସଫଳତା ଆଣିଦେଇଛି। ଏଥିରେ ସାରା ବିଶ୍ୱର ଅନେକ ଶିଳ୍ପପତି, ବିଜନେସ୍ ଡେଲିଗେଟ୍, ପୁଞ୍ଜି ନିବେଶକ ଓ ନୀତି ନିର୍ଦ୍ଧାରକମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସମୁଦାୟ 145ଟି ରାଜିନାମା MOU ସ୍ୱାକ୍ଷରିତ ହେଇଛି। ଏହି ରାଜିନାମା ଗୁଡ଼ିକ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ କାୟକଳ୍ପ ପରିବର୍ତ୍ତନ କରିବା ସହିତ ବିଶ୍ୱସ୍ତରୀୟ ଶିଳ୍ପ ସଂସ୍ଥାମାନଙ୍କ ସହିତ ସହଭାଗିତାର ନୂଆ ଯୁଗ ଆରମ୍ଭ କରିବା ପାଇଁ ଯାଉଛି।
ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ, ସଫଳତା ନିଶ୍ଚିନ୍ତ ପାଇବେ ଏବଂ ଓଡ଼ିଶା ଆଗାମୀ ଦିନରେ ବିକାଶର ଶିଖରରେ ପହଞ୍ଚିବ। ଇଏ ସବୁକୁ ଆପଣମାନେ ଦେଖିବେ, ଏ ଉତ୍କର୍ଷ ଓଡ଼ିଶା ୟାର ହିଁ ମାଧ୍ୟମ ହେବ।
ଷ୍ଟିଲ୍ ଉଦ୍ୟୋଗ କ୍ଷେତ୍ରରେ ରାଜ୍ୟକୁ ମିଳିଛି ସବୁଠୁ ଅଧିକ ପୁଞ୍ଜିନିବେଶ ପ୍ରତିଶ୍ରୁତି। ସୌରଶକ୍ତି, ପବନ ଶକ୍ତି ଭଳି ଅକ୍ଷୟ ଶକ୍ତି କ୍ଷେତ୍ର ଦ୍ୱିତୀୟ ଓ ତୃତୀୟରେ ରହିଛି। ପ୍ରଥମ ଥର ନୂଆ ସେକ୍ଟର ଭାବେ ଫାର୍ମା କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି ବିଭିନ୍ନ କମ୍ପାନୀ। ଆନ୍ଧ୍ରପ୍ରଦେଶର ହେଟେରୋ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛି। ସେପରି ଟେକ୍ସଟାଇଲ୍ସ ଓ ଆପାରେଲ କ୍ଷେତ୍ରରେ ବି ପୁଞ୍ଜିନିବେଶ ପାଇଁ ଅନେକ ଆଗ୍ରହୀ ଅଛନ୍ତି।
ବଡ଼ ସଫଳତା ଆମ ପାଇଁ ନୂଆ ସେକ୍ଟରରେ ହେଇଛି ଫାର୍ମାସ୍ୟୁଟିକାଲ ସେକ୍ଟରରେ, ଯେଉଁଥିରେ କି ବହୁତ ବଡ଼ କମ୍ପାନୀ ହେଟେରୋ ଗ୍ରୁପ୍ ଆନ୍ଧ୍ରପ୍ରଦେଶରେ ସେମାନେ ଆସିକରି ଦୁଇଟା ୟୁନିଟ୍ କରିବା ପାଇଁ ଆମର ସହିତ MOU କରିସାରିଛନ୍ତି। ଏବଂ ତା ବାହାରେ ଯେଉଁ ରିନ୍ୟୁଏବଲ୍ ଏନର୍ଜି ଇକ୍ୱିପମେଣ୍ଟ କ୍ଷେତ୍ରରେ ଆଜି ଯେଉଁ ସକାଳେ ସେସନ୍ ହେଇଥିଲା, ସେଥିରେ ମାନେ ଆଶାରୁ ବହୁତ ଅଧିକ ମଧ୍ୟ ଆମେ ଇନଭେଷ୍ଟମେଣ୍ଟ ସେଠି ପାଇଛୁ। ଯେଉଁ କମ୍ପାନୀ କେବେ ମାନେ ଆସିବାକୁ ଓଡ଼ିଶା ପ୍ରତି ଦୃଷ୍ଟି ବି କେବେ ପକାଉନଥିଲେ, ସେମାନେ ମଧ୍ୟ ଆକର୍ଷିତ ହେଇକରି ଆସିଛନ୍ତି।
ଉତ୍କର୍ଷ ଓଡ଼ିଶା କନକ୍ଲେଭର ଉଦ୍ଯାପନୀ ଉତ୍ସବରେ ସମ୍ବର୍ଦ୍ଧିତ ହୋଇଛନ୍ତି ରାଜ୍ୟର 60 ଅଣ୍ଡର 40 MSME ଉଦ୍ୟୋଗୀ। ପ୍ରତି ଜିଲ୍ଲାରୁ 2 ଜଣ ଲେଖାଏଁ ଯୁବ ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ପ୍ରମୋଦ ହେମନ୍ତଙ୍କ ସହ ସନ୍ତୋଷ ଜେନା, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।